ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ରାଧାଷ୍ଟମୀ। ଯେହେତୁ ଆଜି ରାଧାଷ୍ଟମୀ, ତ ଠାକୁରଙ୍କ ସ୍ନାନ କରାହେଉଛି। ତ ଟିକେ ଭିଡ଼ିଓ ଛାଡ଼ିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ ସରି। ତ ଶ୍ରୀକୃଷ୍ଣ ଗାଧୋଇ ସାରିଲେ, ପୁଣି ରାଧାଙ୍କର ସ୍ନାନ ପାଳି। ତ ମୋ ଦିଦି କହିଲେ, ମୋତେ ଠାକୁର ଜାମା ବାଛି ଦେ, କୋଉଟା ପିନ୍ଧେ। ମୁଁ ଫଟାଫଟ ବାଛିଦେଲି। ତାଙ୍କର ଯେହେତୁ ବାକ୍ସରେ ଜାମା ଅଛି, ମୁଁ ବାଛିକି ତାଙ୍କ ପାଇଁ ରେଡ଼ି କରିଦେଲି। ଗ୍ରୀନ୍ କଲର୍ଟା ହିଁ ପିନ୍ଧିବେ। ତ ସେ ବି ରେଡ଼ି ହେଇଗଲେ। ତ ଦିଦି ଆମର ସବୁ ସଜାଉଛନ୍ତି। ତ ଏବେ ଠାକୁର ରେଡ଼ି ହେଇଗଲେ, ତାଙ୍କ ସିଂହାସନ ଉପରକୁ ତାଙ୍କୁ ଉଠେଇ ଦିଆଗଲା। ତ ଦେଖନ୍ତୁ ଆମ ଠାକୁର କେମିତି ଲାଗୁଛି ପୁରା ଫାଇନାଲ୍ ଲୁକ୍ରେ, କାହିଁକିନା ଫୁଲ ତ ଯେହେତୁ ସରି ଆସିଲାଣି ଗଛରେ, ସେଥିପାଇଁ ହାର ବେଶୀ ମାତ୍ରାରେ ରଖିଦିଆଯାଏ, କାହିଁକିନା କିଛି ଅକେଜନ୍ ହେଲେ ପିନ୍ଧାଯାଏ। ସବୁଦିନ ପିନ୍ଧିଲେ ଯେହେତୁ ଝୁଣା ଧୂପ ଦୀପରେ କଳା ହେଇଯିବ। ତ ମୁଁ ଏବେ ଠାକୁରଙ୍କ ପାଦ ତଳେ ଫୁଲ ଆଉ ଦୁବ ଫୁଲ ସମର୍ପଣ କରି ଚାଲିଲି। ତାପରେ ଆମେ ମନ୍ଦିର ଯେ ଗୋଟେ କଥା, ଆମେ ମନ୍ଦିର ଯାଉନା, କାହିଁକି ନା ଯେହେତୁ ଘରେ ଠାକୁର ଅଛନ୍ତି, ଆମେ ମନ୍ଦିରକୁ ଯାଉନା। ମୁଁ ଦେଇ ସାରିଲା ପରେ ଦିଦି ଦେଲେ ମାଝିଆନ୍ତି। ତ ଆମ ଠାକୁରଙ୍କ ଲୁକ୍ ଏବେ କେମିତି ଲାଗୁଛି, ଫାଇନାଲ୍ ଲୁକ୍, ସଜା ହେଇସାରିଛି ତାଙ୍କୁ। ତାପରେ ମୁଁ ଚାଲିଲି ରୋଷେଇ ରୋଷେଇ ଡେରି ହେଇଯିବ ସରିଯାଇଛି, ବୁଟ ଭାଜି ସାରିଲି।
ମୋର ପୁରୀ ବି ଛଙ୍କା ସରିଯାଇଛି, ମଟର ତରକାରୀ ବି
ତାପରେ ସୁଜି ଟିକେ କରିବା ପାଇଁ ଦିଦି କହିଲା, ସୁଜି କରିଦେଲେ। ତାପରେ ଆମେ ସବୁ କାମ ସାରି ଦିଦି ମୁଁ ଖାଇବା ପାଇଁ ବସିଗଲୁ। ଆଗ ଆମ ଆଗୁଆ ଦିଦି ଖାଇସାରିଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍।